ବ୍ରଜରାଜନଗର ପାଇଁ ବିଜେଡିର ବିଗ୍ ପ୍ଲାନ୍। ବିଜୟ ରୋଡମ୍ୟାପ୍ କାର୍ଯ୍ୟକାରୀ କରିବେ ନବ ଦାସ। ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଗୁରୁଦାୟିତ୍ୱ। ପଞ୍ଚାୟତ, ପୌର ପରିଷଦ ଜଗିବେ ହେଭିୱେଟ୍। ବଡ଼ ବ୍ୟବଧାନରେ ବିଜୟ ପାଇଁ ରଣନୀତି। କର୍ମୀଙ୍କୁ ମନ୍ତ୍ର ଦେଲେ ନବ। ଟକ୍କର ଦେବାକୁ ବିରୋଧୀଙ୍କ ପ୍ରସ୍ତୁତି। ଜୋଶ ଭରିବାକୁ ପ୍ରଚାର କରିପାରନ୍ତି କେନ୍ଦ୍ରୀୟ ନେତା। କାଲିଠୁ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂ। ଅଯଥାରେ ପାର୍କିଂରେ ରହିବନି କ୍ୟାରିୟର ଗାଡ଼ି। ରାସ୍ତାରେ ଅଟକିବନି ଆଳୁ, ପିଆଜ, ଟମାଟୋ ଟ୍ରକ୍। ଆସିବ ନୂଆ ଲଜିଷ୍ଟିକ୍ ନୀତି। ସୁଦୃଢ଼ ହେବ ସପ୍ଲାଇ ଚେନ୍। ବାଣିଜ୍ୟ ପରିବହନ ବିଭାଗର ଆଲୋଚନା। ଡିଜିଟାଲ ହେବ କାଗଜପତ୍ର। ତିଆରି ହେବ ଅତ୍ୟାଧୁନିକ ପଣ୍ୟାଗାର ଟର୍ମିନାଲ। ବିଭିନ୍ନ ବିଭାଗର କ୍ଲିୟରାନ୍ସ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ବିଭିନ୍ନ ମହଲରୁ ପ୍ରଶଂସା। ସମବାୟ ନିର୍ବାଚନ ପାଇଁ ବିଜେଡିର ସମରସଜା। ଦଳୀୟ ପ୍ରସ୍ତୁତି ବୈଠକରେ ରୋଡମ୍ୟାପ୍। ସ୍ୱତନ୍ତ୍ର ରଣନୀତିରେ ଲଢ଼ିବାକୁ ନେତା ଏବଂ ସମବାୟବିତ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ପଞ୍ଚାୟତ ପୌର ସଫଳତା ଦୋହରାଇବାକୁ ଟିପ୍ସ। ପରିଚାଳନା ପାଇଁ 7 ଜଣିଆ କମିଟି ଗଠନ। ବିଧାୟକ ପ୍ରତାପ ଦେବଙ୍କୁ ଆବାହକ ଦାୟିତ୍ୱ। ଅନ୍ନଦାତାଙ୍କ ଅଧିକାର ହେବ ଅସ୍ତ୍ର। ଚାଷୀଙ୍କୁ ଯୋଡ଼ିବାକୁ ଆହ୍ୱାନ। ଶିକ୍ଷାରୁ ଶ୍ରୀକ୍ଷେତ୍ର ଦାନ କଲେ ବାଲେଶ୍ୱର ସଦାନନ୍ଦପୁରର ସୁପ୍ରଭା ପଣ୍ଡା। ସ୍ୱାମୀ ପଙ୍କଜକାନ୍ତଙ୍କ ଶେଷ ଇଚ୍ଛା କଲେ ପୂରଣ। ଶିକ୍ଷାର ବିକାଶ ପାଇଁ ଦେଇଥିଲେ 15 ଲକ୍ଷ ଟଙ୍କା। ଶ୍ରୀମନ୍ଦିରକୁ ଦେଇଛନ୍ତି 20 ଲକ୍ଷ। କରୋନା ବେଳେ ସ୍ୱାମୀଙ୍କର କ୍ୟାନ୍ସରରେ ହୋଇଥିଲା ପରଲୋକ। କେମୋ ନେବା ପୂର୍ବରୁ ପୁରୀ ଯାଇ କରିଥିଲେ କାଳିଆ ଦର୍ଶନ। କହିଯାଇଥିଲେ ଦାନ କରିବାକୁ ସବୁ ଅର୍ଥ। ଅସଲି ବନାମ ନକଲି ଶଙ୍କରାଚାର୍ଯ୍ୟ। ପୁରୀ ପରେ ଲିଙ୍ଗରାଜରେ ଆତ୍ମଘୋଷିତ ସନ୍ଥଙ୍କ ବିରୋଧ। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରି ଆସୁଛନ୍ତି ସ୍ୱାମୀ ଅଧ୍ୟକ୍ଷାନନ୍ଦ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ଆଦିତ୍ୟ ବାହିନୀର ବିରୋଧ। ବାୟୋଡାଟା ଶୁଣାଇଲେ ବାବା। କହିଲେ, ମୁଁ ସନାତନ ଧର୍ମର ପ୍ରଚାରକ। କୋର୍ଟକୁ ଯିବାକୁ ଚ୍ୟାଲେଞ୍ଜ। ନିୟନ୍ତ୍ରଣ କଲା ପୋଲିସ। ତାରାତାରିଣୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଦ୍ୱିତୀୟ ଦିନରେ ଆରମ୍ଭ ହେଲା ଘୃତ ଯଜ୍ଞ। କର୍ତ୍ତା ସାଜିଲେ ଗଞ୍ଜାମ ଜିଲ୍ଲାପାଳ। ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ଆଣିଲେ ପବିତ୍ର ଜଳ। ମୁଣ୍ଡରେ କଳସ ଧରି ଚଢ଼ିଲେ 999 ପାହାଚ। ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଭକ୍ତ। ମାଙ୍କ ଦର୍ଶନ ପାଇଁ ଭକ୍ତ ତଥା ପର୍ଯ୍ୟଟକଙ୍କ ଭିଡ଼। ପରିଦର୍ଶନ କଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଜ୍ଞାନବାପୀ ସର୍ଭେ ଶେଷ ପରେ ବିବାଦର ବଡ଼ ଅଧ୍ୟାୟ ଆରମ୍ଭ। ମସଜିଦ ଭିତରେ ଥିବା କୂଅରେ ଶିବଲିଙ୍ଗ ରହିଥିବା ନେଇ ହିନ୍ଦୁ ପକ୍ଷର ଜଣେ ଓକିଲଙ୍କ ଦାବି। ହଲଚଲ ବାରାଣସୀ ସ୍ଥିତି। ସୁରକ୍ଷା ବଳରେ ରଖିବା ଲାଗି ଜିଲ୍ଲା ମାଜିଷ୍ଟ୍ରେଟ୍, ପୋଲିସ ମୁଖ୍ୟ ଏବଂ ସିଆରପିଏଫ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ବିବାଦ ସୃଷ୍ଟି ନ କରିବାକୁ କହିଲେ ଏଆଇଏମ୍ଏମ୍ ନେତା ଓୱେସୀ। ତେବେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ଆସିଲା ଖୁସି ଖବର। ଆଣ୍ଡାମାନ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟରେ 5 ଦିନ ପୂର୍ବରୁ ଦକ୍ଷିଣ ବଙ୍ଗୋପସାଗରରେ ହେଲା ସକ୍ରିୟ। 27 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ହୋଇପାରେ ସକ୍ରିୟ। ସେପଟେ ଦାନା ବାନ୍ଧୁଛି ଦୁଇଟି ଘୂର୍ଣ୍ଣିବଳୟ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା। 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ।